ଆରବ ସାଗରରେ ବାତ୍ୟା, ଆଗକୁ ବଢୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏବେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି। ଉତ୍ତର ଦିଗରେ ଗତି କରିବ ବିପର୍ଯ୍ୟୟ। ସମୁଦ୍ରରୁ ଅଧିକ ବଳ ଗୋଟାଇ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆସନ୍ତା 24 ଘଣ୍ଟାରେ ହେବ ଅତି ଭୀଷଣ ବାତ୍ୟା। ଏବେ ଗୋଆ ଉପକୂଳରୁ 900 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ମୁମ୍ବାଇ ଉପକୂଳରୁ 1020 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ବିପର୍ଯ୍ୟୟ। ତେବେ ଏହା କେଉଁଠି ଉପକୂଳ ଛୁଇଁବ ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ପବନର ବେଗ ରହିବ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ବଢ଼ି 100 କିଲୋମିଟର ଛୁଇଁପାରେ। ସନ୍ଧ୍ୟା ସୁଦ୍ଧା ପବନର ବେଗ ରହିବ 105ରୁ 125 କିଲୋମିଟର। ଅତି ଭୀଷଣ ବାତ୍ୟା ପରେ ପବନର ସର୍ବାଧିକ ବେଗ 145ରୁ 155 ଏବଂ ଏହା ବଢ଼ି 170 କିଲୋମିଟର ବି ଛୁଇଁବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠାରୁ ମତ୍ସ୍ୟଜୀବୀଙ୍କୁ 11 ତାରିଖ ଯାଏ ଆରବ ସାଗରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ବିପର୍ଯ୍ୟୟର ନାମକରଣ କରିଛି ବାଂଲାଦେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଡକ୍ଟର ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଜେନା, ବର୍ତ୍ତମାନ ସମୟରେ ଆକଳନ କ'ଣ କହୁଛି ବିପର୍ଯ୍ୟୟକୁ ନେଇ?
ନମସ୍କାର। ମୁଖ୍ୟତଃ ଆପଣ କିଛି ସମୟ ପୂର୍ବରୁ ତ ଆଲୋଚନା କରୁଥିଲେ, ବିପର୍ଯ୍ୟୟ ଅଲରେଡି ଗୋଟେ ବାତ୍ୟାରେ ଯୋଉଟା ଥିଲା ପୂର୍ବରୁ, ଆଜି ସକାଳ ସୁଦ୍ଧା ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ତ ପରିଣତ ହେଇସାରିଛି। ଏବଂ ଯେପରି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ଏଟା ଆଗାମୀ କିଛି 24 ଘଣ୍ଟା ଅର୍ଥାତ୍ ଗୋଟେ ଦିନ ପରେ ଗୋଟେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ମୁମ୍ବାଇଠୁ ପ୍ରାୟ 1000 କିଲୋମିଟର ସାଉଥ ୱେଷ୍ଟ ଦିଗରେ ଅଛି ଏବଂ ମୋଷ୍ଟ ପ୍ରୋବାବଲି ଆଗାମୀ 24 ଘଣ୍ଟା ଯାଏଁ ତ ଏଟା ନର୍ଥ ଦିଗରେ ଗତି କରିବ ଏବଂ 24 ଘଣ୍ଟା ପରେ ନେକ୍ସଟ 3 ଦିନ ଏଟା ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଅର୍ଥାତ୍ ନର୍ଥ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ରହୁଛି ତାର ମୁଖ୍ୟତଃ, ଅର୍ଥାତ୍ ଭାରତ ଭୂଖଣ୍ଡ ଠାରୁ ସାମାନ୍ୟ ଦୂରକୁ ଯିବାର ମଧ୍ୟ ସମ୍ଭାବନା ରହୁଛି। ତ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ପାଗ ପୁରା ସମ୍ପୂର୍ଣ୍ଣ ଅନୁକୂଳ ଅଛି ଯେ ବାତ୍ୟାର ଇଣ୍ଟେନ୍ସିଫିକେସନ ଫର୍ଦର 3ରୁ 4 ଦିନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଅତ୍ୟନ୍ତ ଅତି ଭୀଷଣ ସାମୁଦ୍ରିକ ଝଡ଼ ହେବା ପାଇଁ ସମୁଦ୍ର ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ରହୁଛି, ମଡରେଟ ୱିଣ୍ଡ ସିୟର ରହୁଛି, ଯୋଉଟା କି ଉପର ଆଉ ତଳ ବାୟୁ ମଧ୍ୟରେ ପ୍ରଭେଦ ଯୋଉଟା କି ଆମେ କହିବା 30ରୁ 40 କିଲୋମିଟର ଭିତରେ ରହୁଛି। ଏବଂ ଦେଖାଯାଉ ଆଗାମୀ 3-4 ଦିନ ପରେ ବହୁତ ଗୁଡାଏ ମଡେଲ ଭେରିଏସନ କରୁଛନ୍ତି ରିଗାର୍ଡିଂ ଲ୍ୟାଣ୍ଡଫଲ ପାଇଁ। ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦଉଛନ୍ତି। ତ 3 ଦିନ ପରେ ତାର ଲ୍ୟାଣ୍ଡଫଲ ରିଗାର୍ଡିଂ ସୂଚନା ଆସିବ। ବହୁତ ଗୁଡାଏ ମଡେଲ ତାର ୱିକେନିଂ ବା ଦୁର୍ବଳ ହେବାକୁ ସଂକେତ ଦଉଛନ୍ତି। କିଛି କିଛି ମଡେଲ ଓମାନ ଏବଂ କିଛି କିଛି ମଡେଲ ଆପଣଙ୍କର ପାକିସ୍ତାନ ଆଡକୁ ଦଉଛନ୍ତି। ତ ବିଭିନ୍ନ
ଜିଏଫଏସ୍ ମଧ୍ୟ। ଆଜ୍ଞା, ଡକ୍ଟର ଜେନା, ଯେମିତି ଆପଣ କହିଲେ ଯେ ଅନେକ ମଡେଲ ମଧ୍ୟ ଅନେକ କିଛି ଆକଳନ କରୁଛନ୍ତି ଲ୍ୟାଣ୍ଡଫଲକୁ ନେଇକି, କିନ୍ତୁ ବର୍ତ୍ତମାନ ଯାହା ଆପଣ କହିଲେ ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି ଗତିକୁ ନେଇକି? କାହିଁକି ନା ଯଦି ବାତ୍ୟା କଥା କହିବା, ଇଏ ଦିନକୁ ଦିନ ବା ଘଣ୍ଟାକୁ ଘଣ୍ଟା ଆମେ କହିପାରିବା ତାର ଯୋଉ ରହିଛି ସ୍ଥିତି ତାହା ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହା ଆମେ ଅନେକ କାଂଶରେ ଦେଖିବାକୁ ପାଇଛୁ। ଡକ୍ଟର ଜେନା, ବର୍ତ୍ତମାନ ସମୟରେ ଗତିକୁ ନେଇକି କିଛି କୁହାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହୁଛି, ଆପଣ ଅନୁଭବ ବି କରୁଥିବେ, ରାପିଡ ଇଣ୍ଟେନ୍ସିଫିକେସନ ହଉଛି, ଅର୍ଥାତ୍ କମ ସମୟ ମଧ୍ୟରେ ଅଧିକ ଘନୀଭୂତ ଅର୍ଥାତ୍ ତୀବ୍ରତା ଅଧିକା ହଉଛି। ତ ଏଇଟା ଗୋଟେ କ୍ୟାରେକ୍ଟର। କିନ୍ତୁ ଗତିପଥ ରିଗାର୍ଡିଂ ଯାହା ବି ସୂଚନା ରହୁଛି, ଆଗକୁ 3ରୁ 4 ଦିନ ଉତ୍ତର ଆଗାମୀ ଗୋଟିଏ ଘଣ୍ଟା ଉତ୍ତର ଦିଗରେ ଏବଂ ତାର ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଅର୍ଥାତ୍ ସାମାନ୍ୟ ଦୂରକୁ ଯିବାକୁ ହିଁ ଚାନ୍ସେସ୍ ରହୁଛି ଭୂଖଣ୍ଡ ଠାରୁ, ଭାରତ ଭୂଖଣ୍ଡ ଠାରୁ। କିନ୍ତୁ ତାର ପରବର୍ତ୍ତୀ 3 ଦିନ ପରେ କଣ ରହିବ ମୁଖ୍ୟତଃ, କାରଣ ଆପଣଙ୍କର ପରବର୍ତ୍ତୀ 3-4 ଦିନ ବା 5 ଦିନ ପରେ ଆପଣଙ୍କର ସେଟା ଓମାନ, ପାକିସ୍ତାନ ପାଖାପାଖି ଅଞ୍ଚଳ ବା ସେପଟେ ପାଖାପାଖି ଅଞ୍ଚଳ ଆଡକୁ ମୁହାଁଇବାର ସମ୍ଭାବନା ରହୁଛି ମୁଖ୍ୟତଃ। କିନ୍ତୁ ସେଇ ଓମାନ ଠାରୁ ଆରମ୍ଭ କରିକି ଆପଣଙ୍କର ପାକିସ୍ତାନ, ସାଉଥ ପାକିସ୍ତାନ ଯାଏଁ ପୁରା ଭଲନେରେବଲ ଏରିଆ ରହୁଛି। ତ ଦେଖିବା ପରବର୍ତ୍ତୀ ଅବସ୍ଥାରେ ତାର ୱିକେନିଂ ଚାନ୍ସେସ୍ ମଧ୍ୟ ରହୁଛି କିଛି କିଛି ଜାଗାରେ, ଯେହେତୁ ସମୁଦ୍ର ତାପମାତ୍ରା କମିବାର ସମ୍ଭାବନା ରହୁଛି କିଛି ଜାଗାରେ ଏବଂ ୱିଣ୍ଡ ସିୟର ମଧ୍ୟ ଆସ୍ତେ ଆସ୍ତେ ବଢିବାର ସମ୍ଭାବନା ରହୁଛି ଯୋଉ ତଟକୁ ଆସିଲା ବେଳକୁ।
ଡକ୍ଟର ଜେନା, ବର୍ତ୍ତମାନ ଯଦିଓ ଭାରତୀୟ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ ଲ୍ୟାଣ୍ଡଫଲକୁ ନେଇକି, କିନ୍ତୁ ଅନ୍ୟାନ୍ୟ ମଡେଲ ମଧ୍ୟ ଆକଳନ କଲେଣି। ଏବେଠାରୁ କିଛି କୁହାଯାଇପାରେ କି ଇଏ ସ୍ଥଳଭାଗକୁ ଆସିପାରେ? କାହିଁକିନା ବର୍ତ୍ତମାନ ସମୁଦ୍ରରେ ରହିଛି ଏବଂ କେତେ ଦୂର ସମ୍ଭାବନା ଦେଖାଯାଉଛି ଯେ ଇଏ ସ୍ଥଳଭାଗକୁ ଆସିପାରେ?
ଦେଖନ୍ତୁ, ମୁଁ ପୂର୍ବରୁ ହିଁ କହୁଥିଲି, ମାନେ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡାଏ ମଡେଲ ୱିକେନିଂ ର ସାଇନ୍ ଦଉଛନ୍ତି, ମାନେ ଦୁର୍ବଳ ହେବାର ସାଇନ୍ ଦଉଛନ୍ତି। ଆଉ ସ୍ଥଳଭାଗ ଆଡକୁ ମୁହାଁଇଲା ବେଳକୁ ଓମାନ ହଉ କି ଆପଣଙ୍କ ସାଉଥ ପାକିସ୍ତାନ ହଉ, ବହୁତ ଗୁଡା ମଡେଲର ଭେରିଏସନ ରହୁଛି। ତ ପରବର୍ତ୍ତୀ 3-4 ଦିନ ପରେ ଆମେ ସିଓର ହେଇପାରିବା ଯେ ଏଇଟା ଆପଣଙ୍କର ସ୍ଥଳଭାଗ ଛୁଇଁବ କି ନା ନାହିଁ ଏବଂ କୋଉ ରୂପରେ ଛୁଇଁବ। ମୁଖ୍ୟତଃ ବର୍ତ୍ତମାନ ଯାହା ସୂଚନା ରହୁଛି, 3 ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ ଭୀଷଣ, ଅତି ଭୀଷଣ ସାମୁଦ୍ରିକ ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିସାବରେ ହିଁ ଆଗକୁ 3ରୁ 4 ଦିନ ଗତି କରିବାର ସମ୍ଭାବନା ରହୁଛି।
ଡକ୍ଟର ଜେନା, ଆମେ ଯେତିକି ଜାଣିଛୁ ଯେ ସମୁଦ୍ରରେ ଯେତେ ସମୟ ଧରିକି ବାତ୍ୟା ରହେ, ତା ଭିତରେ ବଳ ମଧ୍ୟ ଗୋଟାଏ। ଇଣ୍ଟେନ୍ସିଟିକୁ ନେଇକି କ'ଣ କୁହାଯାଇପାରେ? 3 ଦିନ ଯଦି ରହୁଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ଅନ୍ୟାନ୍ୟ ମଡେଲ ଆକଳନ କରୁଛନ୍ତି ଯେ ଦୁର୍ବଳ ହୋଇପାରେ, ତଥାପି 3 ଦିନ ଭିତରେ ଇଣ୍ଟେନ୍ସିଟି ଆହୁରି ବଢ଼ିବ ଯାହା ଆପଣ କହୁଛନ୍ତି, ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେବ। ୱିଣ୍ଡ ସ୍ପିଡ୍ ଯାହା ରହିଛି, 170 କିଲୋମିଟର ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି।
ଆଜ୍ଞା, 8ରୁ 11, 12 ଯାଏଁ ଆପଣଙ୍କର ଇଣ୍ଟେନ୍ସିଟି ବୃଦ୍ଧି ହିଁ ସମ୍ଭାବନା ରହୁଛି ଯେ ରହୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାର ବହୁତ ଗୁଡାଏ ଫ୍ୟାକ୍ଟର ତାକୁ ପ୍ରତିବନ୍ଧକ ରୂପେ ସୃଷ୍ଟି, ମାନେ ସମୁଦ୍ରରୁ ଯେତେବେଳେ ସ୍ଥଳଭାଗ ଆଡକୁ ଆସ୍ତେ ଆସ୍ତେ ମୁହାଁଇବ, ଓମାନ ହଉ କି ସାଉଥ ପାକିସ୍ତାନ, ସେତେବେଳେ ଆପଣଙ୍କୁ ବହୁତ ଗୁଡାଏ ମଡେଲ ଭେରିଏସନ ଦେଖାଉଛନ୍ତି ଏଇଥିପାଇଁ ଯେ ସେଇଠି ଆପଣଙ୍କର ବହୁତ ଗୁଡାଏ ଫ୍ୟାକ୍ଟର ଆସିଯାଉଛି। ସମୁଦ୍ରର ତାପମାତ୍ରା କମିବାର ଚାନ୍ସେସ୍ ରହୁଛି, ଆପଣଙ୍କର ୱିଣ୍ଡ ସିୟର ଆସ୍ତେ ଆସ୍ତେ ବୃଦ୍ଧିର ସମ୍ଭାବନା ରହୁଛି, ଉପରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡର ପ୍ରଭାବ ମଧ୍ୟ ଅଛି। ତ ଏଇ ସବୁ ଗୁଡା ଫ୍ୟାକ୍ଟର ରହୁଛି ଏବଂ ଏସିଆ ମହାଦେଶ ପାଖରେ ଗୋଟେ ଗୁରୁଚାପ ବଳ ଉପର ଭାଗରେ ଅଛି। ତ ଏଇ ସବୁ ଫ୍ୟାକ୍ଟର ଅନୁସାରେ ସେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, କି ସ୍ଥଳଭାଗ ଅତିକ୍ରମ କଲା ବେଳକୁ ଦୁର୍ବଳ ହେଇଯାଇଥିବ, ଏଇଗୁଡାକ ପ୍ରଭାବ ପକେଇବ। ତ 3-4 ଦିନ ପରେ ଆମେ ଆସ୍ତେ ଆସ୍ତେ ସିଓର ହେଇଯିବା ଯେ କୋଉଠି ସ୍ଥଳଭାଗ ଅତିକ୍ରମ କରିବ କି କୋଉ ରୂପରେ ଅତିକ୍ରମ କରିବ ମୁଖ୍ୟତଃ।
ଆଜ୍ଞା, ଅର୍ଥାତ୍ ୱିକେଣ୍ଡର ଲାଷ୍ଟ ଆଡ଼କୁ ଆମେ କହିପାରିବା, 10ରୁ 11 ତାରିଖ ଭିତରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହା ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।